ମାଦ୍ରାସାରେ ହଇଚଇ ସୃଷ୍ଟି କରି ଲେଖିଛି କଳଙ୍କର କାହାଣୀ। ପୁଅ ସାଙ୍ଗ ଅପ୍ରାକୃତିକ ସମ୍ପର୍କ ରଖିଲାନି ବୋଲି ପାଞ୍ଚ ସାଙ୍ଗ କଲେ ହତ୍ୟା। ଚାହୁଁଥିଲେ ରଖିବାକୁ ସମ୍ପର୍କ, ବିରୋଧ କରିବାରୁ ମାରିଦେଲେ ପାଞ୍ଚ ଜଣ ସାଙ୍ଗ। ରାତିରେ ପୁଅ ସାଙ୍ଗ ସହିତ ସମ୍ପର୍କ ରଖୁଥିଲେ ପାଞ୍ଚ ପୁଅ। ଏମାନେ ଥିଲେ ବାଳକର ସହପାଠୀ। ଅପ୍ରାକୃତିକ ଯୌନ ସମ୍ପର୍କ ରଖିବାକୁ ଏମାନେ ପାଗଳ ଭଳି ହେଉଥିଲେ। ଆଉ ସାଙ୍ଗ କଥାରେ ବିରୋଧ କରିବାରୁ ବାଳକର ସାଙ୍ଗ ପାଲଟିଗଲେ ଶତ୍ରୁ। ଆଉ ଏମିତି କାଣ୍ଡ ଭିଆଇ ବସିଲେ ସହପାଠୀ ସହିତ, ଯାହା ସମସ୍ତଙ୍କ ପାଦ ତଳୁ ମାଟି ଖସାଇ ଦେଉଛି। ନୟାଗଡ଼ ଜିଲ୍ଲା ରଣପୁର ଥାନା ସୁନାଖଳା ଫାଣ୍ଡି କୁଳାସର ପଞ୍ଚାୟତ ନୀଳପଲ୍ଲୀ ଗାଁରେ ଥିବା ମଦ୍ରାସାର ପାଇଖାନା ଟାଙ୍କିରୁ ବାଳକଙ୍କ ମୃତଦେହ ଜବତ ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି। ଏହି ଛାତ୍ର ଜଣକ ସେହି ମଦ୍ରାସାର ହୋଇଥିବା ବେଳେ ସେ ନିଖୋଜ ଥିଲେ। ତାଙ୍କ ସହ ଉକ୍ତ ମଦ୍ରାସାର ଦୁଇ ଛାତ୍ର ଜବରଦସ୍ତି କରି ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲେ। ପରେ ପୀଡ଼ିତଙ୍କୁ ଉକ୍ତ ଦୁଇ ବାଳକଙ୍କ ସମେତ ପାଞ୍ଚ ଜଣ ଛାତ୍ର ମିଶି ତଣ୍ଟି ଚିପି ହତ୍ୟା କରିଥିବା ଜଣାପଡ଼ିଛି। ଏପରିକି ପ୍ରମାଣ ନଷ୍ଟ ପାଇଁ ଛାତ୍ରର ମୃତଦେହକୁ ପାଇଖାନା ଟାଙ୍କିରେ ଫୋପଡ଼ା ଯାଇଥିଲା। ପରେ ସେ ନିଖୋଜ ବୋଲି ହତ୍ୟା କରିଥିବା ଛାତ୍ରମାନେ ପ୍ରଧାନ ଶିକ୍ଷକଙ୍କୁ ସଫେଇ ଦେଇ ଚୁପଚାପ ରହିଥିଲେ।
କ'ଣ କହିବେ? ଆପଣଙ୍କର ଯେଉଁ ହତ୍ୟା କରାଯାଉଛି ବୋଲି ଅଭିଯୋଗ କରୁଛନ୍ତି, କ'ଣ କହିବେ?
ମୋ ପୁଅକୁ ମାରି ଦିଆଯାଇଛି।
ପୋଲିସ ତ କହୁଛି ମାରି ଦେଇଛି, ତ ପାଞ୍ଚ ଜଣ ଛୁଆ ବି ସେଥିରେ ଇନଭଲ୍ଭ ଅଛନ୍ତି।
ସେଥିରେ ବଡ଼ ବି ଅଛନ୍ତି, ମଲାନା ଅଛନ୍ତି, ମନୋହର ମଲାନା ଅଛନ୍ତି, ତାଙ୍କ ସାଙ୍ଗରେ ସେ ଯେଉଁ କାକଟପୁରିଆ ମଲାନା ସିଏ ବି ଅଛନ୍ତି। ମୋତେ ମୋ ପିଲାକୁ ନ୍ୟାୟ ଦରକାର। ମୁଁ ଆଉ କିଛି କହିପାରିବିନି। ଯା
ସେଇ ଭିତରେ ପାଞ୍ଚ ଜଣଙ୍କୁ ଗିରଫ କରିଛି।
ଗିରଫ କଲେ କ'ଣ କରିବା? ବଡ଼ ମଣିଷ ଏଥିରେ ମୋତେ ବଡ଼ ମଣିଷ ହିଁ ଦରକାର, ବଡ଼ ଲୋକ ହିଁ ଦରକାର, ବଡ଼ ଲୋକ ହିଁ ମୋତେ ଦରକାର।
ଆପଣ ଭାବୁଛନ୍ତି ବଡ଼ ଲୋକ?
ବଡ଼ ଲୋକ ଅଛନ୍ତି, କାହିଁକି ନା ଛୋଟ ପିଲାଙ୍କର ସାହସ ହେବନି। ସେଠି ଅନ୍ୟ ଘଟଣା ବି ହେଉଥିଲା, ସେଠି ଗୋରୁ ଚାଲାଣ ବି ହେଉଥିଲା, ସେଠୁ ଗୋରୁ ଚାଲାଣ ହେଉଥିଲା। ସେଠୁ ମୋ ପିଲା କିଛି ଦେଖିଦେଲା, ନହେଲେ ମୋ ପିଲା ବହୁତ ସାହସିଆ ପିଲା।
ଆପଣ ଜାଣିଲା ପରେ ଏତେ ପିଲାକୁ କାହିଁ ଛାଡ଼ିଥିଲେ ସେଠି?
ମୁଁ ସେଠି କିଛି ଜାଣିନଥିଲି, ଏଇଠି ମର୍ଡ଼ର ପରେ ମୁଁ ଜାଣିଲି। ମୁଁ ଯେତେବେଳେ ଯାଏ ସେମାନେ କୁହନ୍ତି ଆମେ ତାକୁ ପୁଅ ଭଳିଆ ରଖିଛୁ, ସମସ୍ତେ ଛାଡ଼ୁଛନ୍ତି, ବାପା ମା ହଷ୍ଟେଲ ବି ଛାଡ଼ୁଛନ୍ତି ପିଲାଙ୍କୁ। ତାହେଲେ ଏମିତି କରିବେ ବୋଲି କିଏ ଜାଣିଥିଲା?
ତାହେଲେ ଏବେ ଆପଣ କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରୁଛି ମଲାନାକୁ, ମନୋହର ମଲାନାକୁ, ସେ କାକଟପୁରା ମଲାନାକୁ, ଆଉ ଯିଏ ରୋଷେଇ ଆସିବା ତାଙ୍କୁ ମୁଁ ଅଭିଯୋଗ କରୁଛି। ତେଣୁକରି ମୋତେ ନ୍ୟାୟ ଦରକାର, ଏଇ ତିନି ଜଣ ହିଁ ମୋର ଦରକାର।
ଆମର ଦିଗିତପଡ଼ା, ମୋ ନାଁ ସବିରନ ବିବି। ମୋ ପୁଅ ଆଜ୍ଞା ମଦରସାରେ ପଢ଼ୁଥିଲା। ମଦରସାରେ ପଢ଼ିଛି ବର୍ଷେ କି ଦେଢ଼ ବର୍ଷ କି 2 ବର୍ଷ ଆଜ୍ଞା ପଢ଼ିଛି ଗୋଟେ। ସେ ବର୍ଷେ ଦେଢ଼ ବର୍ଷ ଭିତରେ ପିଲା ପଢ଼ିଛନ୍ତି। ପିଲାଙ୍କୁ ବାଡ଼େଇଲେ, ପିଲାକୁ ଯେହେତୁ ବାଡ଼େଇଲେ ପିଲାର ଏରା ନୋଳା ବସି ଯାଇଥାଏ। ପିଲା ଘରକୁ ଆସିଲେ, କହିଲେ ମୁଁ ଆଉ ସେ ମଦରସା ଯିବିନି, ମୋତେ ଆଉ ଯେଉଁ ମଦରସା ଛାଡ଼ୁଛ ଛାଡ଼, ମୁଁ ସେ ମଦରସା ଯିବିନି। ମୁଁ କହିଲି ନୀଲପଲ୍ଲୀ ମଦରସା। ମୁଁ କହିଲି ବାବା କାହିଁ ଯିବନି ତମେ? ନା ନାଇଁ ଆମକୁ ବାଡ଼ଉଛନ୍ତି। ଆମେ ହଉ ବାଡ଼ଉଛନ୍ତି, ହଉ ଆସନ୍ତୁ, ମୁଁ ନହେଲେ ଛାଡ଼ିଗଲେ ମୁଁ ତାଙ୍କୁ ବୁଝିବି। ଏଠୁ ମୌଲ ସାହେବ ଫୋନ୍ କଲେ, କହିଲା ପିଲାଙ୍କୁ ଛାଡ଼ିଦିଅ ବୋଉ। ମୁଁ କହିଲି ପିଲାଙ୍କୁ ତୁମେ ବାଡ଼ଉଛ, ତୁମ ହାଫିସା ବାଡ଼ଉଛନ୍ତି। ନା ହଉ ମୁଁ ସିସି କ୍ୟାମେରା ଦେଖିକିରି କହିବି। ମୁଁ କହିଲି ପିଲା ଯିବାକୁ ନାହିଁ କରୁଛନ୍ତି। ଏଠୁ ମୌଲ ସାହେବ ଆସିଲେ ଆମ ଗାଁକୁ, ଆସିକିରି ପିଲାକୁ କୁଣ୍ଢେଇଲେ।
ଆଜିର ଅଭିଯୋଗ କ'ଣ ଆପଣଙ୍କର?
ଆଜ୍ଞା?
କ'ଣ ବର୍ତ୍ତମାନ ଯୋଉ ଥାନାକୁ ଆସିଛ, କ'ଣ ଅଭିଯୋଗ କ'ଣ ଆପଣଙ୍କର ବର୍ତ୍ତମାନ?
ଅଭିଯୋଗ ହେଲା ଆଜ୍ଞା, ମୋ ପୁଅ ବିନା ଦୋଷ ପିଲାକୁ ଆଜ୍ଞା ମୋ ପିଲାକୁ ନେଇକି ଜେଲରେ ଭରି କରିଛନ୍ତି। ଆଉ
କ'ଣ ପାଇଁ ଭର୍ତ୍ତି କରିଛନ୍ତି?
ଆଜ୍ଞା ସେ ମୁଁ ତ ଏ ବିଷୟରେ କିଛି ଆଜ୍ଞା ଜାଣିନି। କହିଲେ ପିଲା ମାରିଛନ୍ତି, ପିଲାକେ ଇଏରେ ରଖିଛନ୍ତି, ହେଲେ ଜେଲରେ ଭରି କରିଛନ୍ତି। ମୁଁ ତ ଏ ବିଷୟରେ କିଛି ଆଜ୍ଞା ଜାଣିନି ନା। ଦେଖିଲୁ ଯେ ଆପଣଙ୍କର ପିଲା ଏମିତି ଇଏ ହେଇଛି, ଆଉ ସେଇ କେସ୍ରେ ନେଇକିରି କହିଲା ପିଲା ପଳେଇ ଆସିବେ। ଏଠି ଯାଇଥିଲେ ଧରିକି ଆଇଲେ, କହିଲା ପିଲା ପଳେଇ ଆସିବେ ଆଉ ତୁମେ ପିଲାକୁ ଛାଡ଼। ମୁଁ ବି ଘରେ ପିଲାଙ୍କୁ ପଚାରିଲି, ପିଲା ନାହିଁ କରୁଛନ୍ତି ଆଜ୍ଞା। କହିଲେ ମୁଁ ଆଜ୍ଞା ଜାଣିଲି କ'ଣ, କହିଲେ ପିଲା ମରିଛନ୍ତି ବୋଲେ ମୁଁ ହେଲେ ଜାଣିଲି କ'ଣ ଆଜ୍ଞା। ମୁଁ ପଚାରିଛି ଘରେ ବା କ'ଣ ହେଇଛି, ନା ମୁଁ କିଛି ଜାଣିନି ମା, ମୁଁ ଖାଇ ପିଇ ଶୋଇଥିଲି ମଦ୍ରସାରେ।
ଦିନ ତା ମା ଯେଉଁ କଥା ହେବାକୁ କହିଲା, ସିଏ କ'ଣ ପାଇଁ ତାକୁ କଥା କରେଇ ଦେଲେନି? ସେଇଠି ପିଲାଙ୍କ ଭଏସ୍ ଶୁଭୁଥିଲା, ହେଲେ ତାକୁ କଥା କରେଇ ଦେଲେନି। ଗୋଟେ ତା ଜେଜେମା ପଡ଼ିଛି ଏଇଠି ମାସେ ହେଲା, ସିଏ ଯଦି କହିଲା ମୁଁ ଯିବି ଦେଖିବାକୁ, ଯଦି କହିକି ଆଣିଲେ ଠେଟିନ୍ ଦିଆହେଲା, 5ଟାରେ ଆଣିକି ଛାଡ଼ିବ, ନହେଲେ ଆମେ ରଖିବୁନି, ଆମେ ରଖିବୁନି। ଏରା କେଉଁଠି ନିୟମ ଅଛି? ପିଲା ଗୋଟେ ଯଦି ଯାଇଛି ତା ଜେଜେମାକୁ ଦେଖିବାକୁ, ଏଟା କେଉଁଠିକା ନିୟମ? ତମେ 5ଟା ହେଲେ ଦେଖିବ, ନହେଲେ ନାଇଁ ରଖିବିନି। ଥାନାକୁ ଆସିଛୁ ଆମେ, ଆମ ପିଲାକୁ ନ୍ୟାୟ ଦରକାର। ବଡ଼ ପିଲା ବଡ଼ ମିଶିକି ହିଁ ମାରିଛନ୍ତି ଆମ ଛୁଆକୁ। ସେଇ ଯେଉଁ ଆମର ମଲବି ଅଛନ୍ତି ଆଉ ଯେଉଁ କାକଟପୁରିଆ ମଲବି ଅଛନ୍ତି, ରୋଷେଇଆ, ଏମାନେ ବି ସେଥିରେ ସାମିଲ ଅଛନ୍ତି। ପିଲା ବି ତା ସାଙ୍ଗରେ ସାମିଲ ଅଛନ୍ତି। ପିଲାକୁ ବତେଇବାରୁ ନେଇକି ଟାଙ୍କିରେ ପକେଇଛନ୍ତି, ଗୋଟେ ପଟେ କୁକୁର ଚିରିକି ପକେଇଛନ୍ତି, ଗୋଟେ ପଟେ ଆମ ପିଲାକୁ ଚିରିକି ପକେଇଛନ୍ତି। ତା ସ୍ମେଲରେ ଆମ ପିଲା ବି ମିଳେଇ ଯାଇଥାନ୍ତା।
ହେଲେ ପିଲାଙ୍କ ନାଁ ହେରା ମିଛ। ପିଲା ବି ଅଛନ୍ତି, ବଡ଼ ବି ଅଛନ୍ତି ଏଥିରେ।
କୁହନ୍ତୁ କଣ?
ତ ପିଲାଙ୍କର ଶୁକ୍ରବାର ଦିନ ତା ମା ଯୋଉ କଥା ହେବାକୁ କହିଲା, ସେ କଣ ପାଇଁ ତାକୁ କଥା କରେଇ ଦେଲେନି? ଏଇଠି ପିଲାଙ୍କ ଭଏସ ଶୁଭୁଥିଲା, ହେଲେ ତାକୁ କଥା କରେଇ ଦେଲେନି। ଗୋଟେ ତା ଜେଜେମା ପଡିଛି ଏଇଠି ମାସେ ହେଲା। ସିଏ ଯଦି କହିଲା ମୁଁ ଯିବି ଦେଖିବାକୁ, ଯଦି କହିକି ଆଣିଲେ ଠେଟିନ ଦିଆହେଲା, 5ଟାରେ ଆଣିକି ଛାଡିବ, ନହେଲେ ଆମେ ରଖିବୁନି, ଆମେ ରଖିବୁନି। ଏରା କୋଉଠି ନିୟମ ଅଛି? ପିଲା ଗୋଟେ ଯଦି ଯାଇଛି ତା ଜେଜେମାକୁ ଦେଖିବାକୁ, ଏଟା କୋଉଠିକା ନିୟମ? ତମେ 5ଟା ହେଲେ ଦେଖିବ, ନହେଲେ ନାଇଁ ରଖିବିନି।
କଣ ଆଜି ଥାନାକୁ ଯୋଉ ଆସୁଛନ୍ତି, କଣ ପାଇଁ ଆସୁଛନ୍ତି?
ଥାନାକୁ ଆସିଛୁ ଆମେ, ଆମ ପିଲାକୁ ନ୍ୟାୟ ଦରକାର। ବଡ ପିଲା ବଡ ମିଶିକି ହିଁ ମାରିଛନ୍ତି ଆମ ଛୁଆକୁ।
କିଏ ମାରିଛି?
ସେଇ ଯୋଉ ଆମର ମଲବି ଅଛନ୍ତି ଆଉ ଯୋଉ କାକଟପୁରିଆ ମଲବି ଅଛନ୍ତି, ରୋଷେଇଆ, ଏମାନେ ବି ସେଥିରେ ସାମିଲ ଅଛନ୍ତି। ପିଲା ବି ତା ସାଙ୍ଗରେ ସାମିଲ ଅଛନ୍ତି। ପିଲାକୁ ବତେଇବାରେ ନେଇକି ଟାଙ୍କିରେ ପକେଇଛନ୍ତି। ଗୋଟେ ପଟେ କୁକୁର ଚିରିକି ପକେଇଛନ୍ତି, ଗୋଟେ ପଟେ ଆମ ପିଲାକୁ ଚିରିକି ପକେଇଛନ୍ତି। ତା ସ୍ମେଲରେ ଆମ ପିଲା ବି ମିଳେଇ ଯାଇଥାନ୍ତା। ହେଲେ ପିଲାଙ୍କ ନାଁ ହେରା ମିଛ। ପିଲା ବି ଅଛନ୍ତି, ବଡ ବି ଅଛନ୍ତି ଏଥିରେ ସାମିଲ। ଆମକୁ ନ୍ୟାୟ ଦରକାର।
ହତ୍ୟାର ପ୍ରମାଣ ମିଳିବା ପରେ ପୋଲିସ ହତ୍ୟା ଅଭିଯୋଗରେ ପାଞ୍ଚ ଛାତ୍ରଙ୍କୁ ନୟାଗଡ଼ ବାଳ ଅପରାଧ କୋର୍ଟରେ ଶନିବାର ହାଜର କରିଥିଲା। କୋର୍ଟ ନିର୍ଦ୍ଦେଶ ମୁତାବକ ପୋଲିସ 13 ଦିନ ପାଇଁ ପାଞ୍ଚ ଛାତ୍ରଙ୍କୁ ଅନୁଗୁଳ ବାଳ ସୁଧାର ଗୃହକୁ ପଠାଇ ଦେଇଛି। ଅନ୍ୟପକ୍ଷେ ସୁଧାର ଗୃହକୁ ପଠାଯାଇଥିବା ପାଞ୍ଚ ଛାତ୍ରଙ୍କ ପରିବାର ଲୋକେ ଏହାକୁ ବିରୋଧ କରି ରବିବାର ଥାନା ଆଗରେ ଧାରଣା ଦେଇଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ଧାରଣାରତ ପରିବାର ଲୋକଙ୍କୁ ଘଟଣାର ସିସିଟିଭି ଫୁଟେଜ ଦେଖାଇଥିଲା। ପରେ ପରିବାର ଲୋକେ ଧାରଣାସ୍ଥଳରୁ ଚାଲି ଯାଇଥିଲେ। ରଣପୁରରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।